3 ବର୍ଷର ଶିଶୁକୁ ଝାମ୍ପିନେଲା ବାଘ। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ ଧମତରୀ ଜିଲ୍ଲାରୁ। ଘର ନିକଟରୁ ଚିତାବାଘ ଶିଶୁଟିକୁ ଟାଣି ନେଇ ଖାଇଯାଇଛି। ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ପଡ଼ୋଶୀ ଛତିଶଗଡ଼ର ଧମତରୀ ଜିଲ୍ଲାରୁ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିରଗୁର ଜଙ୍ଗଲ ପରିସର କୁରୁମଦ ଗ୍ରାମରୁ ଆସିଛି ଏଭଳି ଘଟଣା। ତେବେ ବାଘଟିଏ ମଧ୍ୟ ସୀତା ନଦୀ ଅଭୟାରଣ୍ୟରୁ ରସିରେ ଫସିଥିଲା, ଯାହାକି ପରେ ଖସି ଜଙ୍ଗଲ ମଧ୍ୟକୁ ଚାଲିଯାଇଛି। ଏହି ସମୟରେ ଜଣକୁ ଆକ୍ରମଣ ମଧ୍ୟ କରିଥିଲା, ଯିଏକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଖବର ପାଇ ପୋଲିସ ଓ ବନ ବିଭାଗ ଶିଶୁଟିକୁ ଖୋଜାଖୋଜି କରିଥିଲେ ଏବଂ ଶିଶୁର ମୁଣ୍ଡକୁ ପାଇଲା ପରେ ସ୍ପଷ୍ଟ କରିଛନ୍ତି ଯେ ବାଘ ଶିକାର କରିଛି ବୋଲି। ଏହି ଘଟଣାରେ ସୂଚନାଯୋଗ୍ୟ ଯେ ଗତ ବର୍ଷ ମଧ୍ୟ ଏହି ଅଞ୍ଚଳରୁ ଓଡ଼ିଶାର ଗୋଟେ ଶିଶୁକୁ ଶିକାର କରିଥିଲା ଏହି ବାଘ। ଘଟଣା ଅନୁଯାୟୀ ରବିବାର ସନ୍ଧ୍ୟା 7ଟା ସମୟରେ ଯୋଗେଶ ମାର୍କମଙ୍କର 3 ବର୍ଷର ପୁଅ ରିତିକ ନିକଟର ବଗିଚାରେ ହାତ ଧୋଇବାକୁ ଯାଇଥିଲେ ଏବଂ ସେ କିଛି ସମୟ ପରେ ଆଉ ଫେରି ମଧ୍ୟ ନଥିଲେ। ବେଶ କିଛି ସମୟ ବିତି ଯାଇଥିଲେ ମଧ୍ୟ ପିଲାଟି ଫେରି ନଥିବାରୁ ପରିବାର ସଦସ୍ୟ ବାହାରକୁ ଯାଇ ଦେଖିଥିଲେ, କିନ୍ତୁ ପିଲାଟି ସେଠାରେ ନଥିଲେ। ତେବେ ଚିନ୍ତିତ ପରିବାର ସଦସ୍ୟ ପିଲାଟିକୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ, କିନ୍ତୁ ଘର ପାଖରେ ତାଙ୍କୁ ପିଲାଟି ମିଳିନଥିଲା। ଖୋଜାଖୋଜି ସମୟରେ ଚିତାବାଘର ପାଦ ଚିହ୍ନ ଦେଖିବାକୁ ମିଳିଥିଲା। ଏହି କାରଣରୁ ଚିତାବାଘ ପିଲାଟିକୁ ନେଇଯାଇଥିବାର ଅନୁମାନ କରାଯାଇଥିଲା, ଯାହା ଆଶଙ୍କା କରାଯାଉଛି ଯେ ଚିତାବାଘ ହୁଏତ ଶିଶୁ ଉପରେ ଆକ୍ରମଣ କରିଥିଲା। ଏହାପରେ ପୋଲିସ ଏବଂ ରେଞ୍ଜର ଦୀପକ ଗାୟକୱାଡ଼ ଟିମ୍ ସହ ପିଲାଟିକୁ ଖୋଜିବା ଆରମ୍ଭ କରିଥିଲେ। 2 ଦିନ ପରେ ଘର ନିକଟରେ ଆଜି ସେ ନିକଟରେ ଥିବା ଜଙ୍ଗଲର ଶିଶୁର କଟା ମୁଣ୍ଡ ଏବଂ ପାଉଁଜି, ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ବାଘ ଖାଇଯାଇଥିବା ସ୍ପଷ୍ଟ ହୋଇଥିଲା। 3 ବର୍ଷର ଶିଶୁକୁ ଝାମ୍ପି ନେଇ ବାଘ ଆକ୍ରମଣ କରି ଖାଇ ଦେଇଥିବା ଘଟଣା ଆସୁଛି ଛତିଶଗଡ଼ର ଧମତରୀ ଜିଲ୍ଲାରୁ। ତେବେ ଧମତରୀ ଜିଲ୍ଲାରେ ଯୋଗେଶ ମାର୍କମଙ୍କର 3 ବର୍ଷର ପୁଅ ରିତିକକୁ ଟାଣି ନେଇଥିଲା ବାଘ। ତେବେ 2 ଦିନ ପରେ ତାଙ୍କର ଘର ନିକଟରେ ଥିବା ଜଙ୍ଗଲରେ ଶିଶୁର ମୁଣ୍ଡ ଏବଂ ପାଉଁଜି ମିଳିଥିଲା, କିନ୍ତୁ ସେ ଜାଗାରେ ବାଘର ପାଦ ଚିହ୍ନ ମଧ୍ୟ ମିଳିଥିଲା, ଯାହାକି ଅନୁମାନ କରାଯାଉଥିଲା ଯେ ବାଘ ଟାଣି ନେଇ ପିଲାଟିକୁ ଖାଇ ଦେଇଛି। ତେବେ ଏନେଇ ଶିଶୁର କଟାମୁଣ୍ଡ ଏବଂ ପାଉଁଜି, ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ବାଘ ଖାଇଥିବା ବୋଲି ସ୍ପଷ୍ଟ ହୋଇଛି। Bureau report, Odisha 24 news.
ये हफ्ता 10 दिन तक गश्ती चलिए और सबो सबो जगह मुनियादी कराओ है ना?
जी। जी। जी।
काहे कि वो 5, 6, 7, 8 बजे तक ज़्यादा परेशान करते हैं, एक बाद तो पीछे भाग जाएगी। ठीक है, दोबारा इस टाइप की घटना घटना नहीं चाहिए, सब लोग सतर्क हो जाओ, है ना?
जी।
ठीक है।
ये जो सहायता राशि है वो आवेदन वगैरह कैसे क्या करना है, तो स्टाफ लोग रहेंगे, वो भर के पूछ लेना, कुछ नहीं आता है तो पूछ लेना उसमें, ठीक है जी। और बाकी यहाँ से पंचनामा वगैरह पूरा हो चुका है, पुलिस के पास हमारे जब पीएम रिपोर्ट आ जाएगा, एफआईआर आ जाएगा, तो उसके बाद हम आगे बढ़ा देंगे।
और खाता है कि नहीं है बैंक में?
खाता वगैरह है ना बैंक में?
खाता है, हाँ, खाता में पैसा ही है, है ना?
क्षति हुआ उसको तो पूर्ति नहीं कर सकते हैं, ये सहायता जो है उसको
वो तो कर ही नहीं सकते। वैसे तुमन देखा नहीं था शाम को?
ଏଭଳି ଦେଶ ବିଦେଶର ବିଭିନ୍ନ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।